ଖଣି ଖାଦାନରେ ଭର୍ତ୍ତି ଅନୁଗୁଳ ଜିଲ୍ଲା ଲୋକମାନଙ୍କ ପାଇଁ ଅଭିଶପ୍ତ ପାଲଟି ଯାଇଛି। ବର୍ତ୍ତମାନ ଚାରିଆଡ଼େ ଆନ୍ଦୋଳନ ବିସ୍ଥାପନକୁ ନେଇ, ଯେମିତି ହିଙ୍ଗୁଳା ମାଇନ୍ସ ବର୍ତ୍ତମାନ 4-5 ଦିନ ଧରି ଚାଲିଛି ଆନ୍ଦୋଳନ। ସେଠି କୋଇଲା ଉତ୍ତୋଳନ ହେଇପାରୁନି, ସବୁ କାମ ବନ୍ଦ। ବର୍ଷ ବର୍ଷ ଧରି ସେମାନଙ୍କୁ କୌଣସି ସୁବିଧା ଦିଆଯାଉନି, ସେମାନଙ୍କୁ ବିସ୍ଥାପନ କରିଦିଆଯାଇଛି, ଅର୍ଥାତ୍ ସେମାନଙ୍କୁ କ୍ଷତିପୂରଣ ଦିଆଯାଉନି, ସୁବିଧା ମଧ୍ୟ ଦିଆଯାଉନି। ତେଣୁ ଲୋକମାନେ ଭାରି ବ୍ୟତିବ୍ୟସ୍ତ ହୋଇ ଶେଷରେ ଆନ୍ଦୋଳନ କରୁଛନ୍ତି। ଠିକ୍ ସେମିତି ଜରଡ଼ା ଗ୍ରାମବାସୀ, କଣିହାଁ ବ୍ଲକର ଜରଡ଼ା ଗ୍ରାମବାସୀ ମାନେ ସେମିତି ସେଠି ସେମାନେ 29 ବର୍ଷ ଧରି ବିସ୍ଥାପନ ନୋଟିସ୍ ପାଇଛନ୍ତି, କିନ୍ତୁ ତାଙ୍କୁ ବିସ୍ଥାପନ କରାଯାଉନି। ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କ ଅଗଣାକୁ ଆସିଗଲାଣି କୋଇଲା ଖଣି, ସେମାନେ ବାହାରି ପାରୁନାହାନ୍ତି, ଗମନାଗମନର ସୁବିଧା ନାହିଁ, ପିଲାମାନେ ପାଠ ପଢ଼ି ଯାଉନାହାନ୍ତି, ଡରିକି ଯାଉନାହାନ୍ତି, କାଳେ ଖଣିରେ ଖସି ପଡ଼ିବେ କି। କିନ୍ତୁ ପ୍ରଶାସନ ନଜର କିଛି ନାହିଁ। ଆମର ଜନପ୍ରତିନିଧି, ଆମେ ଯେଉଁମାନଙ୍କୁ ଭୋଟ ଦେଇ ପ୍ରତି 5 ବର୍ଷରେ ଥରେ ସେମାନଙ୍କୁ ନିର୍ବାଚିତ କରୁଛୁ ଆମର ସୁବିଧା ପାଇଁ, ସେମାନେ ବି କିଛି ବୁଝୁନାହାନ୍ତି। ମିଟିଂ ଚାଲିଛି, RPDSC meeting ଏଇ ଫେବୃଆରୀରେ ସରିଥିଲା। ସେଥିରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ, ଆମ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିଲେ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମେତ ବୃନ୍ଦ ମଧ୍ୟ ସେଠି ଯୋଗ ଦେଇଥିଲେ। ବିଭିନ୍ନ ଆଲୋଚନା, ଲୋକମାନଙ୍କୁ ବିଭିନ୍ନ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଗଲା ଯେ ଆମେ ତାଙ୍କର ସୁବିଧା ସବୁ କିଛି କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି। ତେଣୁ ଏଭଳି ଚାଲିଛି। ଖଣିଜ ପାଣ୍ଠି DMF, district mineral fund, ଏଇ କମ୍ପାନିଜ ମାନେ କୋଲ୍ କମ୍ପାନୀ, ନାଲକୋ, NTPC, ଏମାନେ ସବୁ ଦେଉଛନ୍ତି ତାଙ୍କର ପରସେଣ୍ଟେଜ, ପ୍ରଫିଟ୍ ପରସେଣ୍ଟେଜର ସାମାନ୍ୟ କିଛି ପଇସା ସେମାନେ ଦେଉଛନ୍ତି। ଏବଂ ବର୍ତ୍ତମାନ ତାର DMFର ପାଣ୍ଠି 500 କୋଟି ଟଙ୍କାରୁ ଅଧିକ ଜମା ହେଲେଣି, କିନ୍ତୁ ଖର୍ଚ୍ଚ ହେଇପାରୁନି। ସରକାର ଖର୍ଚ୍ଚ କରିପାରୁନାହାନ୍ତି ବା ପ୍ରଶାସନ ଖର୍ଚ୍ଚ କରିପାରୁନି। ଲୋକଙ୍କ ସୁବିଧା ପାଇଁ ସେ ପାଣ୍ଠି ହେଇଛି, କିନ୍ତୁ କିଛି ସୁବିଧା କରାଯାଉନି। ଜନପ୍ରତିନିଧିମାନେ ମୁହଁ ମୋଡ଼ି ଦେଉଛନ୍ତି। ହଁ, କେତେବେଳେ ଆସିଲା ଇଲେକ୍ସନ ମିଟିଂ ଆସିଲା, କେତେବେଳେ କୌଣସି ମିଟିଂ ହେଲା, ଏଇ RPDSC meeting ହେଇଗଲା, ପ୍ରତି 3 ମାସରେ ଥରେ ହେବା କଥା, କିନ୍ତୁ ବର୍ଷ ବର୍ଷ ଧରିକି ହେଇପାରୁନି। ଯଦି ବି କେବେ ହେଇଯାଇଛି, ତାହେଲେ ବିଭିନ୍ନ ପ୍ରତିଶ୍ରୁତି, ଆମେ ତମ କଥା ବୁଝିଦେବୁ, କିନ୍ତୁ କିଛି ବୁଝୁନାହାନ୍ତି। ତେଣୁ ବର୍ତ୍ତମାନ ଏକ ଅଭିଶାପ ପାଲଟି ଯାଇଛି। ଅନୁଗୁଳ district highly industrialize district, କିନ୍ତୁ କ'ଣ ଲାଭ ହେଉଛି ଲୋକଙ୍କ ପାଇଁ? ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି, ପାଣି ନାହିଁ, ବର୍ତ୍ତମାନ ହାହାକାର ଚାରିଆଡ଼େ, ପାଣି ମୁନ୍ଦାଏ ମିଳୁନି। MCL ବାରମ୍ବାର କହୁଛି ପାଣି ଯୋଗାଇ ଦେବି, କିନ୍ତୁ ଯୋଗାଇ ପାରୁନି। ଜନପ୍ରତିନିଧି ମାନେ ଭୋଟ ପାଇଲେ ଚୁପଚାପ ରହିଯାଉଛନ୍ତି, କିଛି ବୁଝୁନାହାନ୍ତି।